ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବ୍ଲାକ୍ ପାଗୋଡ଼ାରୁ ବାହାରିବ ବାଲି, ମରାମତି ହେବ ଭିତର ପଥର, ସୂର୍ଯ୍ୟ ମନ୍ଦିରରେ ହେବ ପୁନରୁଦ୍ଧାର। କୋଣାର୍କରେ ଭୂମି ପୂଜନ କଲା ଏଏସ୍ଆଇ ଟିମ୍। ବାଲି କମାଇବାକୁ ଲାଗିବ 3 ବର୍ଷ, 500 ବର୍ଷ ପାଇଁ ରହିବ ସୁରକ୍ଷାର ଗ୍ୟାରେଣ୍ଟି। ଦ୍ୱୈତନଗରୀରେ ନକଲି ଔଷଧ, ଡୁପ୍ଲିକେଟ୍ ଡ୍ରଗ୍ ବ୍ୟବସାୟ ନେଇ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଡ୍ରଗ୍ କଣ୍ଟ୍ରୋଲର ବିଭାଗ ତରଫରୁ ଚଢ଼ାଉ। ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ସ୍ୱତନ୍ତ୍ର ଟିମ୍। ଲୋକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନକଲି ସୁନାଇଟା ଦେଖାଇ ଲୁଟିଥିଲେ 10 ଲକ୍ଷ। ନବରଙ୍ଗପୁରରୁ ଧରାହେଲେ ଅପରାଧୀ, 4 ଠକ ଗିରଫ, ଖୋଳତାଡ଼ ଜାରି। ଏକ ଗୁଜବକାରୀ ଗ୍ୟାଙ୍ଗ ଲୋକଙ୍କୁ ଠକୁଥିବା ନେଇ ସ୍ଥାନୀୟ ପୁଲିସର ସୂଚନା। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, ଦକ୍ଷିଣ ଓଡ଼ିଶା ମୁହାଁ ଘୂର୍ଣ୍ଣିବଳୟ, 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 9ରୁ 11 ତାରିଖ ଯାଏ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ସୂଚନା। ନବମ ଶ୍ରେଣୀ ଛାତ୍ରଙ୍କୁ ନାସାରୁ ଅଫର। କଳାହାଣ୍ଡିର ହିଙ୍କାର ମିଶ୍ରଙ୍କୁ ମିଳିଛି ସୁଯୋଗ। 16 ବର୍ଷ ହେଲେ ନାସାରେ ହେବେ ସାମିଲ। 13 ବର୍ଷ ବୟସରେ ସାଜିଛନ୍ତି ଗେଷ୍ଟ ସ୍କଲାର। ନ୍ୟୁଟନ ଲଠାରୁ ଆରମ୍ଭ କରି ଜଟିଳ ଗଣିତର କରୁଛନ୍ତି ସରଳ ସମାଧାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ। ଦ୍ୱିପହର ଧୂପ ପରେ କରାଯାଇଥିଲା ସଜ୍ଜିତ। ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାରରେ କରାଯାଇଛି ବିଭୂଷିତ। ରାଜବେଶ ଧାରଣ କରିଛନ୍ତି ପ୍ରଭୁ ବଳଭଦ୍ର। ସମ୍ପୂର୍ଣ୍ଣ ଖବରକୁ ଆସିବା। କୋଣାର୍କ ମନ୍ଦିରରେ ହେବ ପୁନରୁଦ୍ଧାର। ମନ୍ଦିର ଭିତରୁ ବାଲି କାଢ଼ିବା ସହ ପଥରଗୁଡ଼ିକର ମରାମତି କରାଯିବ। ଏଥିପାଇଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଭୂମି ପୂଜନ କରିଛନ୍ତି ଏଏସ୍ଆଇ ଟିମ୍। 120 ବର୍ଷରେ ମନ୍ଦିରରୁ ବାଲି କାଢ଼ି ମରାମତି କରାଯିବ। କେବଳ ବାଲି କାଢ଼ିବା ପାଇଁ ଲାଗିବ 3 ବର୍ଷ ସମୟ। ଏହି ମରାମତି ସହ ଆଗାମୀ 500 ବର୍ଷ ପାଇଁ ମନ୍ଦିରକୁ ସୁରକ୍ଷିତ କରିବାକୁ ଯୋଜନା କରିଛି ପ୍ରତ୍ନତତ୍ତ୍ୱ ବିଭାଗ। 120 ବର୍ଷ ପରେ କୋଣାର୍କ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି, ଜଗମୋହନର ହେବ ମରାମତି। ବ୍ଲାକ୍ ପାଗୋଡ଼ାରୁ ବାଲି କାଢ଼ିବା ପାଇଁ ଆଜି ଭୂମି ପୂଜନ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଟିମ୍ ଏଥିପାଇଁ କୋଣାର୍କରେ ପହଞ୍ଚିଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଅନୁମତି ମିଳିବା ପରେ ଆରମ୍ଭ ହୋଇଛି କୋଣାର୍କ ମନ୍ଦିରକୁ ପୁନରୁଦ୍ଧାର କରିବା ପ୍ରକ୍ରିୟା। ଜଗମୋହନ ଭିତରୁ ବାଲି କଢ଼ାଯିବ। ଏଥିପାଇଁ ମାସକ ଭିତରେ କାର୍ଯ୍ୟ ଆରମ୍ଭ କରିବାକୁ ତମାମ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ମନ୍ଦିରର ପଶ୍ଚିମ ଭାଗର ପିଢ଼ା ତଳୁ ବାଲି କଢ଼ାଯିବ। ଏହି ପୁରା ପ୍ରକ୍ରିୟାକୁ ସାରିବା ପାଇଁ ଲାଗିବ 3 ବର୍ଷ ସମୟ।
ଏହି ସମୟ ଭିତରେ ଏଏସ୍ଆଇ ଆବଶ୍ୟକ ପଡ଼ିଲେ ବାଲି କାଢ଼ିବା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିପାରେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଏଏସ୍ଆଇର ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
ବ୍ରିଟିଶ ଅମଳରୁ ସୂର୍ଯ୍ୟମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇଥିଲା। 1903 ମସିହାରେ ବାଲି ଭର୍ତ୍ତି କରାଯାଇ 3 ଦ୍ୱାର ଓ ଗର୍ଭଗୃହ ରାସ୍ତା ବନ୍ଦ କରି ଦିଆଯାଇଛି। ଜଗମୋହନର ସୁରକ୍ଷା ପାଇଁ କରାଯାଇଥିଲା ଏଭଳି ବ୍ୟବସ୍ଥା। ହେଲେ ସମୟକ୍ରମେ ପଥର ଖସିବା ସହ ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା ହେଲା। ଏଥିପାଇଁ ଏଏସ୍ଆଇ ଓ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ସିବିଆର୍ଆଇ ଅନୁଧ୍ୟାନ ପ୍ରକ୍ରିୟା ଆରମ୍ଭ କରିଥିଲା। ସିବିଆର୍ଆଇ ରିପୋର୍ଟରେ କୁହାଯାଇଛି ଯେ ମନ୍ଦିରର ଉପର ଭାଗରୁ କିମ୍ବା ଉତ୍ତର ଓ ପଶ୍ଚିମ ଭାଗରୁ ବାଲି କଢ଼ାଯାଇପାରିବ। ଏହାରି ଆଧାରରେ ବାଲି କାଢ଼ିବା କାମ ଆରମ୍ଭ ହେବ। ଏହି ଦାୟିତ୍ୱ ବିଡିଆର୍ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍କୁ ଦେଇଛି ଏଏସ୍ଆଇ। ପୂର୍ବରୁ ଏଭଳି ସମାନ୍ତରାଳ ଢଙ୍ଗରେ ରତ୍ନଗିରିର ମହାକାଳ ମନ୍ଦିରର ପୁନରୁଦ୍ଧାର କରାଯାଇଛି। ରାଜ୍ୟ ବାହାରେ ବି କିଛି ଏଭଳି କାର୍ଯ୍ୟକୁ ସଫଳତାର ସହ ଜାହିର କରିଛି ଏଏସ୍ଆଇ। ବର୍ତ୍ତମାନ ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର କୀର୍ତ୍ତିରାଜି କୋଣାର୍କ ମନ୍ଦିରର ମରାମତି ହେବ। ଏଣୁ କେବଳ ଓଡ଼ିଶା ନୁହେଁ, ସାରା ଦେଶର ନଜର ଏହି ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ଉପରେ ରହିବା ସ୍ୱାଭାବିକ। Bureau report, News 8 Odia. Konark ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓଡ଼ିଶାର ଏକମାତ୍ର ଐତିହ୍ୟ କୀର୍ତ୍ତିରାଜି। ମିଳିଥିବା ସୂଚନା ଅନୁସାରେ କୋଣାର୍କ ମନ୍ଦିରରେ ପ୍ରାୟତଃ 3 ପ୍ରକାରର ପଥର ବ୍ୟବହାର ହୋଇଛି। ଏଥିରେ କିଛି କଳା ପଥର ବି ରହିଛି, ଯେଉଁଥିପାଇଁ ସମୁଦ୍ର ଭିତରୁ ଏହାକୁ ଦେଖିଲେ ବ୍ଲାକ୍ ପାଗୋଡ଼ା ଭଳି ମନେ ହେଉଥିଲା। ଏହା ପୂର୍ବରୁ ବି ଅନେକ ବାର ବାହାର ମରାମତି କାମ ହୋଇଛି। ବିଶେଷ ଭାବେ ଭାଙ୍ଗି ଯାଉଥିବା ପଥର ସ୍ଥାନରେ ଖଣ୍ଡେଲାଇଟ୍ ପଥର ଲଗାଯିବାର ନଜିର ମଧ୍ୟ ରହିଛି। 2020 ମସିହାରେ ପ୍ରଥମ ଥର କୋଣାର୍କ ମନ୍ଦିରର ଭିତର ଭାଗକୁ ମରାମତି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାସହ ଏଥିପାଇଁ ଆରମ୍ଭ ହୋଇଥିଲା ଆଇନଗତ ପ୍ରକ୍ରିୟା। ପ୍ରାୟ 113 ଫୁଟ ଉଚ୍ଚ ଜଗମୋହନରୁ ବାଲି କାଢ଼ିବାକୁ ନିଷ୍ପତ୍ତି ହେଲା। ପୁଣି ନୂଆ ବାଲି ଭର୍ତ୍ତି କରିଥିଲେ। ଆଉ 50ରୁ 100 ବର୍ଷ ପାଇଁ ହିଁ ମନ୍ଦିରକୁ ସୁରକ୍ଷା ଯୋଗାଇ ଦିଆଯାଇ ପାରିଥାନ୍ତା। ଏଣୁ ବାଲି କାଢ଼ିବା ସହ ଭିତରେ ଲାଗିଥିବା ପଥରଗୁଡ଼ିକର ମରାମତି ପାଇଁ ନିଷ୍ପତ୍ତି ହୋଇଛି। ଏହି ପ୍ରକ୍ରିୟା ସମୟ ସାପେକ୍ଷ, ହେଲେ ଏହାଦ୍ୱାରା ମନ୍ଦିରକୁ ଆହୁରି 500 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦିଆଯାଇପାରିବ ବୋଲି ସିବିଆର୍ଆଇର ପ୍ରମୁଖ ବୈଜ୍ଞାନିକ ଆଞ୍ଚଲ ମିତ୍ତଲ କହିଥିଲେ। ସେପଟେ ବରିଷ୍ଠ ବିଶେଷଜ୍ଞ ଜିସି ମିତ୍ର କିନ୍ତୁ କହିଥିଲେ, ଏହାଦ୍ୱାରା ମନ୍ଦିରକୁ ପହଞ୍ଚିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଦ୍ୱୈତନଗରୀରେ ନକଲି ଔଷଧ, ଲୁଣ ଓ ସର୍ଫ ପରେ ନକଲି ଡ୍ରଗ୍ସ ବ୍ୟବସାୟକୁ ନେଇ ଆସିଛି ଗୁରୁତର ଅଭିଯୋଗ। ଡ୍ରଗ୍ସ କଣ୍ଟ୍ରୋଲରକୁ ଲିଖିତ ଅଭିଯୋଗ କରିବା ପରେ ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଜଣେ ଗ୍ରାହକ ଶୈଳଶ୍ରୀ ବିହାରର ଏକ ମେଡିସିନ ଦୋକାନରୁ ବ୍ଲଡ ପ୍ରେସର ଔଷଧ କିଣି ଖାଇଥିଲେ, ହେଲେ ସେଥିରୁ କୌଣସି ଲାଭ ମିଳିନଥିଲା। ପରେ ସେହି ସମାନ ଔଷଧକୁ ଅନ୍ୟ ଏକ ମେଡିସିନ ଷ୍ଟୋରରୁ କିଣି ଉଭୟଙ୍କର ଗୁଣବତ୍ତା ଯାଞ୍ଚ କରିଥିଲେ। ପରେ ସନ୍ଦେହ ହେବାରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଏକ ସ୍ୱତନ୍ତ୍ର ଟିମ୍ ଯାଇ ଉକ୍ତ ଦୋକାନରୁ ଔଷଧ ଜବତ କରି ଘଟଣାର ଛାନଭିନ କରିଥିବା ଜଣାପଡ଼ିଛି। ସେପରି କଟକରେ ମଧ୍ୟ ନିମ୍ନମାନର ଔଷଧ ବିକ୍ରି ହେଉଥିବା ଅଭିଯୋଗରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ନାମୀଦାମୀ କମ୍ପାନୀର ନକଲି ଔଷଧ ଜବତ କରାଯାଇଥିଲା, ଯାହାର ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି। ଏହି ମେଡିସିନ ଦୋକାନକୁ କେଉଁଠୁ ଆସିଲା ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଔଷଧ ସବୁ ଅସଲି କି ନକଲି ତାହା ଯାଞ୍ଚ ପାଇଁ ରାଜ୍ୟ ଡ୍ରଗ୍ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିବା କହିଛନ୍ତି ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ପ୍ରଭେଶ କୁମାର ଲେଙ୍କା। ଅନ୍ୟପଟେ ଡ୍ରଗ୍ ଡିଲର ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ସେପଟେ ଅଭିଯୋଗ ସତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଭୁବନେଶ୍ୱର ଡ୍ରଗ୍ ଦୋକାନୀ ସଂଘର ସଭାପତି। ବୁଲେଟିନରେ ନଜର ପକାଇବା ଆଉ ଏକ ରୋଚକ ଖବର ଉପରେ। ନକଲି ସୁନା ଇଟା ଦେଖାଇ ଲୁଟିଥିଲେ 10 ଲକ୍ଷ। ନବରଙ୍ଗପୁର ଜିଲ୍ଲାରୁ ଆସିଛି କିଛି ଏଭଳି ଖବର। ହେଲେ ପୋଲିସ ପଞ୍ଝାରୁ ଖସି ପାରିଲେନି ଅପରାଧୀ। ଚାରି ସାଥୀ ଠକଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏହାସହ ସୁନା ଇଟାର ଖୋଳତାଡ଼ କରୁଛି।
ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଟେବୁଲ ଉପରେ ଅଛି ସୁନେଲି ରଙ୍ଗର ଚିକ୍ ଚିକ୍ ଇଟା, ବିଡ଼ା ବିଡ଼ା ନୋଟ ବି ରଖାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ଆସିଛି କିଛି ଏଭଳି ଚିତ୍ର। ଦେଖିଲେ ଲାଗୁଛି ଟେବୁଲ ଉପରେ ବୋଧହୁଏ ଗୋଟିଏ ସୁନା ଇଟା ରହିଛି। ହେଲେ ଏହା ପଛର କାହାଣୀ ଶୁଣିଲେ ଆପଣ ତାଜୁବ ହୋଇଯିବେ। ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁରର ଜଣେ ବ୍ୟବସାୟୀଙ୍କୁ କିଛି ବ୍ୟକ୍ତି ସୁନା ଇଟାର ପ୍ରଲୋଭନ ଦେଖାଇଥିଲେ। ନବରଙ୍ଗପୁରର କିଛି ବ୍ୟକ୍ତିଙ୍କ ସହାୟତାରେ ଇଟା କିଣିବା ପ୍ରକ୍ରିୟା ଆରମ୍ଭ ହେଲା। ପ୍ରତିବଦଳରେ ସମ୍ପୃକ୍ତ ବ୍ୟବସାୟୀ 10 ଲକ୍ଷ ଟଙ୍କା ବି ଦେଲେ। ହେଲେ ସୁନା ଇଟାର ମାନ ପରୀକ୍ଷା କରିବାକୁ ବ୍ୟବସାୟୀ କହିବା ପରେ ଟଙ୍କା ଓ ଇଟା ନେଇ ଚମ୍ପଟ ମାରିଲେ ଠକ। ଏନେଇ ନବରଙ୍ଗପୁରରେ ସମ୍ପୃକ୍ତ ବ୍ୟବସାୟୀ ମାମଲା ରୁଜୁ କରିବା ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ।
ଇଟା, ସୁନା, ଶଙ୍ଖ ଏମିତି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରୁ ବାହାରୁଛି। ଇଏ ଗୋଟେ ଅପପ୍ରଚାର କରି କିଛି ଠକ ଇନୋସେଣ୍ଟ ଲୋକଙ୍କୁ ଠକିବା ପାଇଁ ପ୍ରୟାସ କରୁଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଆଗରୁ ଏମିତି ଦୁଇ ତିନିଟା କେସ୍ ହେଇଥିଲା ଯେ ଏମିତି ଗୋଟେ ସୁନା ଇଟା ଗୋଟେ ଆଦିବାସୀ ଲୋକଟେ ମାଟି ଖୋଳିଲା ବେଳକୁ ପାଇଛି, ଆଉ କାଳେ ପୋଲିସ କିମ୍ବା ପ୍ରଶାସନ ଜାଣିଲେ ସେଇଟା ନେଇଯିବେ, ତେଣୁ ସେ ବିକ୍ରି ହେଇପାରୁନି, ଆଉ ମୁଁ ସେଇଟା କିଣିବା ପାଇଁ ଚାହୁଁଛି, ମୋତେ ତୁମେ 5-10 ଲକ୍ଷ ଟଙ୍କା ଦେଇଥା, ମୁଁ ତୁମକୁ ଡବଲ ପଇସା ଦେବି, ତାର ମୂଲ୍ୟ 1 କୋଟିରୁ ଅଧିକା ହେବ। ଏମିତି କହିଲା ପରେ ସେ ଜଣେ ଲୋକ ସାଗର ଗୌଡ଼ ବୋଲି ବ୍ରହ୍ମପୁରର, ସେ ପ୍ରଲୋଭିତ ହେଇକି 1 ଲକ୍ଷ ଟଙ୍କା ଧରିକି ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଥମେ ସେ ମିଥୁନ ସହିତ ମିଶିଲେ। ମିଥୁନ ତାଙ୍କୁ ଆମର ଯେଉଁ ଡିଏଫ୍ଓ ଅଫିସ୍ ପଛପଟେ ଗୋଟେ ନିର୍ଜନ ସ୍ଥାନକୁ ଡାକିକି ନେଲା। ଆଉ ତାଙ୍କର ଯୋଜନା ମୁତାବକ ସେଠି ମଧ୍ୟ ଆଗରୁ ଚାରି ପାଞ୍ଚଟା ପିଲା ଜଗିକି ରହିଥିଲେ। ସେମାନେ ଗୋଟେ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍ ଗୋଟେ ତିଆରି କରିକି ସେମାନେ ତାଙ୍କୁ ଦେଖେଇଲେ। ଦେଖେଇଲା ପରେ ସେ ଯେତେବେଳେ ତାର ଯେଉଁ କ୍ୱାଲିଟି ଟେଷ୍ଟ କରିବା ପାଇଁ ଚାହିଁଲା, ସେ ତାକୁ ସେଟା ବିରୋଧ କଲେ। କହିଲେ ଏଇଟା ପ୍ରଚାର ହେଇଯିବ, ତେଣୁ ତୁମେ ଏଠି କରିପାରିବ ନାହିଁ, ଆଉ ତୁମେ ଯଦି କରିବ ତୁମେ ବାହାରେ କେଉଁଠି ନେଇକି ବ୍ରହ୍ମପୁରରେ କର, ଆମର କିଛି କହିବାର ନାହିଁ, କିନ୍ତୁ ମିନିମମ୍ ତୁମକୁ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଏ ରାଜି ହେଲେନି। ତଥାପି ସେମାନେ ଜବରଦସ୍ତି ଆକୁ ଛୁରୀ ଖଣ୍ଡା ଦେଖେଇକିରି ୟାର ଯେଉଁ କ୍ୟାସ୍ ବ୍ୟାଗ୍ ସେ ଧରିକି ଆସିଥିଲା ତାଠୁ ଛଡ଼େଇ ନେଇଗଲେ। ଆକ୍ୟୁଜମାନଙ୍କୁ ଖୋଜାଗଲା, ବିଭିନ୍ନ ଜାଗାରେ ରେଡ୍ କଲା ପରେ ଚାରି ଜଣଙ୍କୁ ଧରାହେଲା।
ସୁନା ଇଟା ଠକେଇ ମାମଲାରେ ଗିରଫ ହୋଇଛନ୍ତି ଚାରି ଅଭିଯୁକ୍ତ। ସେମାନେ ହେଲେ ମିଥୁନ ସାହୁ, ବଂଶୀଧର ପରିଡ଼ା, ପାପଡ଼ାହାଣ୍ଡିର କୁନୁ ଟାକ୍ରି ଓ ଯତୀନ୍ଦ୍ର ଖରା। ପୋଲିସ ସେମାନଙ୍କଠାରୁ ନଗଦ 4,60,000 ଟଙ୍କା ଜବତ କରିଛି। ନକଲି ସୁନା ଇଟା ଖଣ୍ଡ ବି ମିଳିଛି।
ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ବେସ୍ କରିକି ପୋଲିସ ତାଙ୍କ ଘର ସର୍ଚ୍ଚ କଲା ଏବଂ ଗୋଟେ ଜାଗାରେ ସେମାନେ ରଖିଥିଲେ 4,60,000 ଟଙ୍କା ଏବଂ ସେ ଯେଉଁ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍, ସେଇଟାକୁ ମଧ୍ୟ ରିକଭରି ହେଲା। ତାଙ୍କର 3ଟା ମୋବାଇଲ ଫୋନ୍ ଆଉ ଗୋଟେ ଧାରୁଆ ଛୁରୀ, ଏସବୁ ଜିନିଷ ମିଳିଲା ପରେ ପ୍ରାଇମା ଫେସି ତାଙ୍କ ନାଁରେ ଏଷ୍ଟାବ୍ଲିଶ ହେଲା। ବାକି ଆଉ 2-3 ଜଣ ପିଲା ଆମର ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡରେ ଅଛନ୍ତି। ଏମିତି 4 ଲୋକଙ୍କୁ ଗିରଫ କରାଯାଇଛି ଆଉ ତାଙ୍କଠୁ 4,60,000 ଟଙ୍କା ସହିତ ସେ ଯେଉଁ ସୁନା ଇଟା ଭଳି ଦିଶୁଥିବା ବ୍ରିକ୍ଟା ଏବଂ ତାଙ୍କର ମୋବାଇଲ ଫୋନ୍ ଆଉ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସବୁଠୁ ଚିନ୍ତାଜନକ ହେଲା, କେତେବେଳେ ସୁନା ଶଙ୍ଖ ତ ଆଉ କେତେବେଳେ ସୁନା ଇଟା, ମାଟି ତଳୁ ଏସବୁ ବାହାରୁଛି ବୋଲି ହେଉଛି ପ୍ରଚାର। ନବରଙ୍ଗପୁର ସମେତ ଆଖପାଖ ଜିଲ୍ଲାରେ କିଛି ଏଭଳି ଗୁଜବ କରୁଛନ୍ତି ଠକ, ଆଉ ଫସୁଛନ୍ତି ଲୋକେ। ହେଲେ ଏଇ ପୁରା ଘଟଣାର କାର୍ପଟଦାର କିଏ, କେମିତି ପୋଲିସ ମୁଖ୍ୟ ଅଭିଯୁକ୍ତ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ନବରଙ୍ଗପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବଙ୍ଗୋପସାଗରରେ ଲଘୁଚାପ, ଦକ୍ଷିଣ ଓଡ଼ିଶା ମୁହାଁ ହେଉଛି ଘୂର୍ଣ୍ଣିବଳୟ। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷକରି ଆସନ୍ତା 10 ତାରିଖରେ ଓଡ଼ିଶାର 11 ଜିଲ୍ଲାକୁ ଓ 11 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପର ପ୍ରଭାବ ରହିବ। 1 ଜୁନ୍ରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ 1011.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିରୁ ରାଜ୍ୟରେ 984.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭଦ୍ରକରେ 21% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଓ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ତ ଆଜିର ଯେଉଁ ଘୂର୍ଣ୍ଣିବଳୟ ସକାଳ ସମୟରେ ଥିଲା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତା ପ୍ରଭାବରେ ଆମର ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 12 ତାରିଖ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ଏବଂ 9 ତାରିଖ ଆସନ୍ତାକାଲିଠାରୁ 11 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ଦେଖିବା, ଆମର ଯେଉଁ ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ତା ଛଡ଼ା ମୌସୁମୀ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ଜୈସଲମେରରୁ ବାହାରି ଆମର ଗଣ୍ଡିଆ, ଜଗଦଲପୁର, ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମ ଠାରୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଯାଏଁ ଲମ୍ବିଛି। ବର୍ତ୍ତମାନ ଏଇ ଯେଉଁ ମୌସୁମୀ ନିମ୍ନ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଦକ୍ଷିଣରେ ରହିଛି। ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା କୋଙ୍କଣରୁ ବାହାରି ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଯାଏଁ ଲମ୍ବିଛି, ଯାହା ବାୟୁମଣ୍ଡଳରେ 0.9 କିଲୋମିଟର ଯାଏଁ ବ୍ୟାପିଛି। ଯଦି ଦେଖିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ତା ଧୀରେ ଧୀରେ ଯେତେବେଳେ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ପହଞ୍ଚିବ, ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଏକ ସୁଦୃଶ ଲଘୁଚାପ କ୍ଷେତ୍ରର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାର ଯେଉଁ ପ୍ରଭାବରେ ଆମେ ଯଦି ଦେଖିବା, ମୁଖ୍ୟତଃ ଭାବରେ ଆଜି ଯେଉଁ ପ୍ରଭାବ ରହିବ, ଆମର 10 ଜିଲ୍ଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବ। ତା ସହିତ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ଆମର ବିସ୍ତୃତ ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି 9 ତାରିଖରେ ପାଖାପାଖି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ରହିବ। ତା ଛଡ଼ା ଆଉ କିଛି ଜିଲ୍ଲାରେ ଏ ଯେଉଁ ହଳଦିଆ ଚେତାବନୀ ଯାଇଥିବା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ ଯେଉଁଟାକି ଆମର ରହୁଛି 10 ତାରିଖରେ, ଏହାର ପ୍ରଭାବ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ଆମର 11 ଜିଲ୍ଲାରେ 10 ତାରିଖରେ 11 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯେଉଁ 11 ତାରିଖ ରହୁଛି, 10 ଜିଲ୍ଲାରେ ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅବଶିଷ୍ଟ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର 12 ତାରିଖରେ ଯେଉଁ ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକର ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ମତ୍ସ୍ୟଜୀବୀମାନଙ୍କୁ ଆମର 9ରୁ 12 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ। ବାମନ ରୂପୀ ବାଳକ ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହୋଇଛନ୍ତି। ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିଥିବା ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହୋଇଛନ୍ତି। ଦ୍ୱିପହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ବେଶରେ ସଜ୍ଜିତ କରାଯାଇଥିଲା। ତେବେ ଏହି ବେଶ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯାଇଛି। ପୁରାଣରେ ମହାପ୍ରଭୁ ବିଷ୍ଣୁଙ୍କ ପଞ୍ଚମ ଅବତାର ହେଉଛି ବାମନ ରୂପ। ଏହି ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ ଭଗବାନ ବିଷ୍ଣୁ। ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ନବମ ଶ୍ରେଣୀ ପାଠ ପଢ଼ୁଥିବା ଓଡ଼ିଆ ଛାତ୍ରଙ୍କୁ ନାସାରୁ ଅଫର। କଳାହାଣ୍ଡି ଭଳି ଏକ ପଛୁଆ ଜିଲ୍ଲାର ମେଧାବୀ ଛାତ୍ର ହିଙ୍କାର ମିଶ୍ର ଏହି ସୁଯୋଗ ପାଇଛନ୍ତି। ବର୍ତ୍ତମାନଠାରୁ ସେ ଗେଷ୍ଟ ସ୍କଲାର ଭାବେ ନାସା ସହ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତାଙ୍କୁ 16 ବର୍ଷ ହେବା ପରେ ସେ ନାସାରେ ସାମିଲ ହେବେ। ତେବେ କେମିତି ଏତେ କମ୍ ବୟସରୁ ନାସା ଭଳି ଆନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥା ସହ ସାମିଲ ହେଲେ କଳାହାଣ୍ଡିର ଏହି କୁନି ବୈଜ୍ଞାନିକ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର report.
And the total mass of Earth is in also the center, so it is also called the center of mass. Mass of Earth, ME.
ଖୁବ୍ କମ୍ ବୟସରେ ସେ ପଢ଼ାଉଛନ୍ତି ନ୍ୟୁଟନ ଲର ପାଠ, ମାଧ୍ୟାକର୍ଷଣ ଓ ମହାକର୍ଷଣର ଗଭୀର ଜ୍ଞାନ। ଗଣିତରେ ବି ବେଶ୍ ଦକ୍ଷ। ଭବାନୀପାଟଣା ସହରର ହିଙ୍କାର ମିଶ୍ର, ବୟସ ମାତ୍ର 13 ବର୍ଷ। ହେଲେ ନାସା ଭଳି ଆନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥାରୁ ତାଙ୍କୁ ଆସିଛି ଅଫର। 16 ବର୍ଷ ହେବା ପରେ ସେ ନାସାରେ ସାମିଲ ହୋଇପାରିବେ। କରୋନା କାଳରେ ଘରେ ଥିବାବେଳେ ସେ ଫିଜିକ୍ସ ପ୍ରତି ଆଗ୍ରହ ବଢ଼ାଇଥିଲେ। ହିଙ୍କାରଙ୍କ ପିତା ବି ଫିଜିକ୍ସରେ ଗବେଷଣା କରିବାକୁ ଚାହୁଁଥିଲେ। ହେଲେ କ୍ୟାରିୟର ମଝିରେ ଇଞ୍ଜିନିୟରିଂ ପାଠପଢ଼ା ଆଡ଼କୁ ମନ ବଳାଇଥିଲେ। କିନ୍ତୁ ପୁଅର ଫିଜିକ୍ସ ପ୍ରତି ଆଗ୍ରହ ଦେଖି ସେ ବି ପୁଅକୁ ସମ୍ପୂର୍ଣ୍ଣ ସହଯୋଗ କଲେ। ୟୁଟ୍ୟୁବରେ ହିଙ୍କାର ନିଜର ଏକ ୱେବ୍ ଚ୍ୟାନେଲ ଖୋଲିଲେ। ଅନଲାଇନରେ ନାସା ପକ୍ଷରୁ କିଛି ଟାସ୍କ ସଂଗ୍ରହ କଲେ। ସଫଳତାର ସହ ତାକୁ ସମ୍ପୂର୍ଣ୍ଣ କଲେ, ଯାହା ତାଙ୍କ ସ୍ୱପ୍ନକୁ ଏକ ରକମର ସାକାର କରିଥିଲା। ଏହି କୁନି ବୈଜ୍ଞାନିକଙ୍କୁ ଗବେଷଣା ପାଇଁ ଅଫର ଦେଇଛି ବିଶ୍ୱର ସର୍ବୋଚ୍ଚ ମହାକାଶ ଗବେଷଣା ସଂସ୍ଥା ନାସା।
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ତେବେ ମୋ ବାପା ଚାକିରି ନେଇଥିଲା। ତେବେ ମୋ ବାପା ମୋତେ ପାଠ ଶିଖେଇଲେ। ତେବେ ଠାନୁ ମୋର ଷ୍ଟାର୍ଟ ହେଲା ଏଇଟା ସବୁ ଏକ୍ସଟ୍ରା ଷ୍ଟଡ଼ି। ତାର ପଛେ ମୁଁ ଧୀରେ ଧୀରେ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି, ଟୁଏଲ୍ଥର ସବୁ ମ୍ୟାଥମେଟିକ୍ସ ସରେଇ ଦେଇଥିଲି, ଯେନ୍ଟାକି ଇଣ୍ଟିଗ୍ରାଲ୍ କାଲକୁଲସ୍ ମୋତେ ଭଲ ଲାଗିଥିଲା। ସେନେ ମୁଁ ଗୋଟେ ନୂଆ ଫର୍ମୁଲାଟା ବାହାରିଲି ଆଉ ସେଟାକେ ଗୋଟେ ସେମିନାର ପ୍ରେଜେଣ୍ଟେସନ୍ ଦେଲି ଏଇଟ୍ କ୍ଲାସ୍ରେ ଆଉ କପିରାଇଟ୍ ଆପ୍ଲାଏ କଲି, ପାଇଲି। ଏବେ ଆଉ ଗୋଟେ ପ୍ରୋଜେକ୍ଟ ଲାଗି ଆମେ କପିରାଇଟ୍ ଆପ୍ଲାଏ କରିଛୁ, ଯେନ୍ଟାକି ହେଉଛି relation between gravitational force and electromagnetic force। ଏଟା ଆପ୍ଲାଏ କରିଛୁ, 3 ମାସ ପରେ ସେ ଆସିବା। ନାସାରୁ ଅଫର୍ ଆସିଛି ଯେ ଯେତେବେଳେ ମୁଁ 16 ବୟସରୁ ହେବି, ତେବେ ସେମାନେ ମୋତେ ବେଲେ ଚାକିରି ହିସାବରେ ନେଇପାରିବେ। ମୋ ପ୍ରୋଜେକ୍ଟ ଏବେ ବର୍ତ୍ତମାନ ଦୁଇଟା ଅଛି, relation between gravitational force and electromagnetic force and the story of time travel। The story of time travel ବେଲେ ଷ୍ଟୋରି ନାଇଁ, ସେ ହେଟା ଟାଇମ୍ ଉପରେ ମ୍ୟାଥମେଟିକାଲ ମଡେଲିଂ ସବୁ ଅଛି।
ଥିଲା ଯେ ମୁଁ ଗୋଟେ ଫିଜିକ୍ସରେ ଭଲ ପାଠ ପଢ଼ିବି। ମୁଁ ଫିଜିକ୍ସ ଅନର୍ସରେ ଆକ୍ଚୁଆଲି ପଢ଼ୁଥିଲି ଜିଏମ୍ କଲେଜରେ, କିନ୍ତୁ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଲା ପରେ ମୁଁ ପଲେଇଗଲି। ଆର୍ ଫିଜିକ୍ସ ଅନର୍ସ ପଢ଼ବାର୍ ସମୟରେ ମୋର ଫିଜିକ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଛୁଆଟା ସେ ଫିଜିକ୍ସକେ ହିଁ ଧରି ଦେଇଛି ବହୁତ ଛୋଟ ସମୟରୁ। ତ ମୁଇଁ ଯେତିକି ଜାଣିଛେ, ମୋର interest being a physics lecturer, ମୁଁ ଫିଜିକ୍ସ ହିଁ ପଢ଼ାସି। ତ ତାକେ ଫିଜିକ୍ସ ପୁରା ଧରାଲି। ସେ ସବୁ ପାଠ ଶିଖିଲା, ମ୍ୟାଥ୍ ଶିଖିଲା, କେମିଷ୍ଟ୍ରି ଶିଖିଲା, ସବୁ ଧରିଲା, କିନ୍ତୁ ଫିଜିକ୍ସକେ ପୁରା ଗ୍ରହଣ କଲା। ଆଉ ଫିଜିକ୍ସ ଶିଖୁ ଶିଖୁ ଏକା ସେ ଅଣ୍ଡର ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ ବି କମ୍ପ୍ଲିଟ୍ କରିଦେଲା।
ଆଗକୁ ନାସାରେ ପ୍ରତ୍ୟକ୍ଷ ଭାବେ ଯୋଗଦେବେ ହିଙ୍କାର। ହେଲେ ବର୍ତ୍ତମାନଠାରୁ ନାସାର ଅନେକ କାର୍ଯ୍ୟକ୍ରମରେ ସେ ଅତିଥି ସ୍କଲାର ବା ଗେଷ୍ଟ ଭାବେ ଯୋଗ ଦେଉଛନ୍ତି। ଏମିତିକି ଏଥିପାଇଁ ନାସା ତରଫରୁ ଅନେକ ସ୍ୱୀକୃତି ଓ ସମ୍ମାନ ବି ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଘରର ରୋଜଗାରକ୍ଷମ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ। ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ପରିବାର ଓଳିଏ ଖାଇଲେ ଆଉ ଦୁଇ ଓଳି ଲାଗି ପରଦୁଆରେ ହାତ ପାତିବାକୁ ପଡୁଛି। ଏଭଳି ପରିସ୍ଥିତିରେ କେଉଁଠୁ ପଇସା ଆଣିବେ, ଚିକିତ୍ସିତ ହେବେ, ଏନେଇ ଚିନ୍ତାରେ ପରିବାର। ଏତିକି ବେଳେ କାମରେ ଆସୁନି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ସିଂହପଡ଼ା ପଞ୍ଚାୟତର। ଅଧର କୁମାର ଜେନା ଦିନେ ଅଧର ଜଣେ ଭଲ ଡ୍ରାଇଭର ଭାବେ ପରିଚିତ ଥିଲେ। ନିଜ ପରିବାର ପ୍ରତିପୋଷଣ କରିବା ଲାଗି ଦିନରାତି ଏକ କରି ସେ ଚଳାଉଥିଲେ ଗାଡ଼ି, ହସଖୁସିରେ ଚଳୁଥିଲା ସଂସାର। ହେଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗାଡ଼ି ଆଉ ଚଳାଇ ପାରୁନାହାନ୍ତି। ଗାଁରେ ରହି ଚାଷ କରି ପରିବାର ପ୍ରତିପୋଷଣ କରିବାକୁ ଚେଷ୍ଟା କଲେ, କିନ୍ତୁ ଶରୀରର ଯନ୍ତ୍ରଣା ସେତିକି ବି କରାଇଦେଲାନି। କିଛି ବର୍ଷ ହେବ ସିଏ ଏକ ପ୍ରକାର ଶଯ୍ୟାଶାୟୀ ଅଛନ୍ତି।
ଏଇ ଜ୍ୱର ହେଲା, ଜ୍ୱର ପାଇଁ ଯେତେବେଳେ ଟ୍ରିଟମେଣ୍ଟ କଲି, ଯାଇ କଟକରେ ବ୍ଲଡ଼ ଟେଷ୍ଟ କଲି, ସବୁ ରକମ ଟେଷ୍ଟ କଲା ପରେ କିଛି ବାହାରିଲା ନାହିଁ। ତାପରେ ସେମାନେ ଗୋଟେ ପଚାରିଲେ ଥାଇରଏଡ଼ ହେଇଛି କ'ଣ କରିଛି। ଥାଇରଏଡ଼ ଯେତେବେଳେ ପଚାରିଲେ, ମୁଁ ତାଙ୍କୁ କହିଲି ଏଇ ଜାଗାରେ ମୋର ଏଇରକମ ହେଇଛି। ସେମାନେ ସେଇଠୁ ସେଇ ଜାଗାରୁ ଦୁଇ ରକ୍ତ ନେଲେ। ରକ୍ତ ପରୀକ୍ଷା ପରେ ସେମାନେ ଜାଣିଲେ ଯେ ଏଇଟା କ୍ୟାନ୍ସର ବୋଲି। ତା ସେଇ ଦିନଠାରୁ ସେ ମୋତେ କହିଲେ ଯେ ଅପରେସନ୍ ହେବ ନାହିଁ, ଇଏ ହେବ। ସେଇଠୁ ସେମାନେ ପଠେଇଲେ କେମୋ ପାଇଁ। ଗୋଟେ କେମୋ ପାଇଁ ସେଠି ଡକ୍ଟର ସହିତ କଥାବାର୍ତ୍ତା ହେଲା। ଡକ୍ଟର ସବୁ ରକମ କହିଲେ ଏଇ ଟେଷ୍ଟ କରିକି ଆଣ। ଟେଷ୍ଟ କରିକି ଆଣିଲି। ତାପରେ ଚାଲି 13ଟା କେମୋ ଦିଆ ସରିଲାଣି। 13ଟା କେମୋ ପରେ ସେମାନେ ପଠେଇଲେ ଲାଇଟ୍ ଡିପାର୍ଟମେଣ୍ଟକୁ। ଲାଇଟ୍ ବଡ଼ 18ଟା ଲାଇଟ୍ ପରେ ସେମାନେ PET CT scan ପାଇଁ ପଠେଇଲେ ମୋତେ ଉତ୍କଳ ହସ୍ପିଟାଲ। ସେଠି ଏ କାର୍ଡ଼ ଦ୍ୱାରା ମୁଁ ସେଠି PET CT scan କଲି। ଆଣିକି ଯେତେବେଳେ ରିପୋର୍ଟ ଦେଖେଇଲି, ରିପୋର୍ଟ ଦେଖିଲା ପରେ ସେମାନେ ସବୁ ବସିକି ସ୍ଥିର କଲେ ଏଟାକୁ BMT କରିବା ପାଇଁ ମୋତେ କହିଲେ। ସରକାରୀ ସାହାଯ୍ୟ ମୁଁ ଚାହୁଁଛି। ସରକାରୀ ଯଦି ସାହାଯ୍ୟ ନ କରିପାରିବ, ମୁଁ କୌଣସି ମୋତେ ଅପରେସନ୍ କରିପାରିବି ନାହିଁ BMTରେ। ତେଣୁ ଏଇ ଅନୁରୋଧ କରୁଛି ସରକାରଙ୍କୁ, ମୋତେ କିଛି ସାହାଯ୍ୟ ନ କଲେ ମୁଁ କୌଣସି ପ୍ରକାର କରିପାରିବି ନାହିଁ।
ମୋ ସ୍ୱାମୀକି କ୍ୟାନ୍ସର ହେଇଛି। ଯେତେ ପଇସା ପତ୍ର ଥିଲା, ଜମିବାଡ଼ି ଥିଲା, ସୁନା ଗହଣା ସବୁ ବିକି ସାରିଲିଣି। ଆଉ ଯଦି ସରକାରୀ ତରଫରୁ କିଛି ସାହାଯ୍ୟ ହୁଅନ୍ତା, ମୋ ଛୁଆ ବି ପାଠ ପଢ଼ନ୍ତେ, ମୋ ସ୍ୱାମୀ ବି ଭଲ ହେଇଯାଆନ୍ତେ। ଆଉ BMT କରିବା ପାଇଁ ସାର୍ କହିଛନ୍ତି, ପଇସା ଯୋଗାଡ଼ କରିପାରୁନି। ସରକାର ଟିକେ ସାହାଯ୍ୟ କରିବେ, ମୁଁ କରିବି ଆଉ।
ଅସୁସ୍ଥତା ସାଙ୍ଗକୁ ଆର୍ଥିକ ସମସ୍ୟା ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ଚିକିତ୍ସା ପାଇଁ ଦରକାର ପ୍ରାୟ 10 ଲକ୍ଷ ଟଙ୍କା। ସ୍ତ୍ରୀ କିଛି ଧାର କରଜ କରି କଟକ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା କରିଥିଲେ। କେମୋ ଆରମ୍ଭ କରିଥିଲେ, ହେଲେ ଆର୍ଥିକ ଅବସ୍ଥା ସାଥୀ ଦେଲାନି। ବର୍ତ୍ତମାନ ଗରିବ ଗୁରୁବା ହୋଇଥିବାରୁ ସରକାରଙ୍କ ତରଫରୁ ମିଳୁଛି BSKY card. ହେଲେ ଏହି କାର୍ଡ ସତେ ଯେମିତି ଅଚଳ ହୋଇଯାଇଛି। ଏନେଇ କାର୍ଡ କାର୍ଯ୍ୟକାରୀ ନ କରିବା ଉପରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଧରଙ୍କ ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀ। 5 ଜଣ ପରିବାର ଚଳାଇବା ସ୍ତ୍ରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ତେବେ ଅଧରଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆଣିବା ପାଇଁ ସରକାରଙ୍କ ସହାୟତା ଅପେକ୍ଷାରେ ପରିବାର ଲୋକେ। ଏନେଇ ସରକାରୀ ସହାୟତା ଲାଗି ସ୍ଥାନୀୟ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାରୁ ସେ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଧର କୁମାର ଜେନା ସେ ବହୁତ ପରିଶ୍ରମୀ ଲୋକ। ତାଙ୍କର ସଂସାର ଏହି ଚାଷବାସରୁ ଚଳେ। ଆଉ ଏମିତି ଗୋଟେ ବହୁତ ବଡ଼ ରୋଗଟା ଆସିକି ପହଞ୍ଚିଲା, ସେ ବର୍ତ୍ତମାନ ତାଙ୍କ ପିଲା ଛୁଆ ପାଳିବା ମୁସ୍କିଲ ହେଇଯାଉଛି। ତ ସରକାରଙ୍କୁ ଅନୁରୋଧ, କିଛି ଯଦି ସାହାଯ୍ୟ ସହାନୁଭୂତି ମିଳନ୍ତା, ସେ ତାଙ୍କର ଅପରେସନ୍ ବି କରନ୍ତେ, ତାଙ୍କ ପିଲା ଛୁଆ ବି ପଢ଼ିବେ। ଦୁଇଟା ବଡ଼ ଝିଅ, ସାନ ପୁଅ ଗୋଟେ କଲେଜରେ ପଢ଼ୁଛି। ସରକାରଙ୍କୁ ଅନୁରୋଧ, କିଛି ଅନୁଦାନ ଦେଲେ ସରକାର ତରଫରୁ ସେ ତାଙ୍କର ସମସ୍ତ ଯେଉଁ କାର୍ଯ୍ୟ ପୂରଣ କରିପାରିବେ। ଏତିକି ଅନୁରୋଧ, ସରକାର ଟିକେ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ।
ଅଧର କୁମାର ଜେନା ସିଓପଡ଼ାର ଯେଉଁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାଙ୍କର ଖବର ପାଇଲା ପରେ ତାଙ୍କୁ ଆମେ କହିଥିଲୁ ଯେ ରେଡ଼କ୍ରସ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ କରାଯିବ। ସେଥିପାଇଁ ତାଙ୍କର ପାଖରେ ଯାହା ଡକୁମେଣ୍ଟ ଅଛି, ତା ସହିତ ଏକ ଦରଖାସ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦିଅନ୍ତୁ। ଆମ ତହସିଲ ମାଧ୍ୟମରେ ଆମେ ତାର ସାହାଯ୍ୟ ସହଯୋଗର ଓ ଆର୍ଥିକ ସହାୟତାର ହାତ ବଢ଼େଇବୁ, ଯାହାଫଳରେ କି ସେ ନିଶ୍ଚିନ୍ତ ଭାବେ କ୍ୟାନ୍ସର ରୋଗରୁ ମୁକୁଳିବ ଏବଂ ସୁସ୍ଥ ସବଳ ହେଇ ପୁନର୍ବାର ସେ ତାର ପରିବାର ପ୍ରତିପୋଷଣ କରିପାରିବ।
ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଲକ୍ଷାଧିକ ଟଙ୍କାର ସହାୟତା ମିଳିବ ବୋଲି ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ଅଧରଙ୍କ କ୍ଷେତ୍ରରେ ଆଜି ସେହି କାର୍ଡରେ ମାତ୍ର କେଇ ହଜାର ଟଙ୍କା ସହାୟତା ମିଳିଥିବା ବେଳେ ବଞ୍ଚିବାକୁ ସଂଗ୍ରାମ କରୁଥିବା ଜଣେ ନିଃସହାୟଙ୍କୁ ବଞ୍ଚାଇବା ଲାଗି ସରକାର କେତେ ସହାୟତା ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବ୍ଲାକ୍ ପାଗୋଡ଼ାରୁ ବାହାରିବ ବାଲି, ମରାମତି ହେବ ଭିତର ପଥର, ସୂର୍ଯ୍ୟ ମନ୍ଦିରରେ ହେବ ପୁନରୁଦ୍ଧାର। କୋଣାର୍କରେ ଭୂମି ପୂଜନ କଲା ଏଏସ୍ଆଇ ଟିମ୍। ବାଲି କମାଇବାକୁ ଲାଗିବ 3 ବର୍ଷ। 500 ବର୍ଷ ପାଇଁ ରହିବ ସୁରକ୍ଷାର ଗ୍ୟାରେଣ୍ଟି। ଦ୍ୱୈତନଗରୀରେ ନକଲି ଔଷଧ, ଡୁପ୍ଲିକେଟ୍ ଡ୍ରଗ୍ ବ୍ୟବସାୟ ନେଇ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଡ୍ରଗ୍ କଣ୍ଟ୍ରୋଲର ବିଭାଗ ତରଫରୁ ଚଢ଼ାଉ। ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ସ୍ୱତନ୍ତ୍ର ଟିମ୍। ଲୋକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନକଲି ସୁନା ଇଟା ଦେଖାଇ ଲୁଟିଥିଲେ 10 ଲକ୍ଷ। ନବରଙ୍ଗପୁରରୁ ଧରାହେଲେ ଅପରାଧୀ। 4 ଠକ ଗିରଫ, ଖୋଳତାଡ଼ ଜାରି। ଏକ ଗୁଜବକାରୀ ଗ୍ୟାଙ୍ଗ ଲୋକଙ୍କୁ ଠକୁଥିବା ନେଇ ସ୍ଥାନୀୟ ପୁଲିସର ସୂଚନା। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ଓଡ଼ିଶା ମୁହାଁ ଘୂର୍ଣ୍ଣିବଳୟ। 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 9ରୁ 11 ତାରିଖ ଯାଏ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ସୂଚନା। ନବମ ଶ୍ରେଣୀ ଛାତ୍ରଙ୍କୁ ନାସାରୁ ଅଫର। କଳାହାଣ୍ଡିର ହିଙ୍କାର ମିଶ୍ରଙ୍କୁ ମିଳିଛି ସୁଯୋଗ। 16 ବର୍ଷ ହେଲେ ନାସାରେ ହେବେ ସାମିଲ। 13 ବର୍ଷ ବୟସରେ ସାଜିଛନ୍ତି ଗେଷ୍ଟ ସ୍କଲାର। ନ୍ୟୁଟନ ଲଠାରୁ ଆରମ୍ଭ କରି ଜଟିଳ ଗଣିତର କରୁଛନ୍ତି ସରଳ ସମାଧାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ। ଦ୍ୱିପହର ଧୂପ ପରେ କରାଯାଇଥିଲା ସଜ୍ଜିତ। ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାରରେ କରାଯାଇଛି ବିଭୂଷିତ। ରାଜବେଶ ଧାରଣ କରିଛନ୍ତି ପ୍ରଭୁ ବଳଭଦ୍ର। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।